ଗ୍ରାମରେ ଗୋଟିଏ ଆହ୍ୱାନରେ ସମସ୍ତେ ଯେଉଁ ଏକଜୁଟ ହୋଇଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେବି ଏବଂ ଏହି ଘଟଣାରେ ମୃତ୍ୟୁବ୍ୟକ୍ତ କରିଥିବା ସମସ୍ତ ଯାତ୍ରୀମାନଙ୍କ ପାଇଁ ମୋ ଶ୍ରଦ୍ଧାଞ୍ଜଳି ପ୍ରକଟ କରୁଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି, ମେଡ଼ିକାଲ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଆଜି ମୁଁ ଏ ଯୁବକମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ କ୍ୟାଣ୍ଡେଲ ଯାତ୍ରା କରୁଛନ୍ତି, ସେଥିପାଇଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କର।